ସେବାୟତ ପରିବାର ଧାରଣାରେ ବସିଲେ ତହସିଲ ସମ୍ମୁଖରେ। ସେବାୟତ ପରିବାରଙ୍କ ତହସିଲ ସମ୍ମୁଖରେ ଧାରଣା। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ମଲ୍ଲିକପୁର ଗାଁରେ। ଏ ଗାଁର କାଳିଆଦେଇ ଠାକୁରାଣୀଙ୍କ ଜମିରେ ସେ ଅଞ୍ଚଳର କିଛି ଲୋକ ନିର୍ମାଣ କାର୍ଯ୍ୟ କରୁଥିବାରୁ ଏହାକୁ ବିରୋଧ କରି ସେବାୟତ ପରିବାର ଲୋକେ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କୁ ପୂର୍ବରୁ ଲିଖିତ ଜଣାଇଥିଲେ ବି ତେବେ କୌଣସି ସୁଫଳ ନ ମିଳିବାରୁ ଶେଷରେ ପରିବାର ଲୋକେ ଧାରଣାରେ ବସିଲେ ତହସିଲଦାରଙ୍କ ଅଫିସ ସମ୍ମୁଖରେ। ତେବେ ସେବାୟତମାନଙ୍କ ଅଭିଯୋଗକୁ ନେଇ ଦେବୋତ୍ତର ବିଭାଗର ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ବୋଲି ତହସିଲଦାର ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆପଣଙ୍କ ନାଁ?
ପଦ୍ମଲାଭ ରଣା।
ଆପଣମାନେ କାହିଁ ଏଠି ପରିବାର ନେଇ ବସୁଛନ୍ତି ତହସିଲ ଆଗରେ?
ବସିଛୁ କଣ, ଆମ ଯୋଉ ଜାଗାଟା ଥିଲା ଠାକୁରାଣୀଙ୍କ ଜାଗା, ଆମେ ସେଠି ସେବା କରୁ, ଆମେ ଖାଉ, ସେବା କରୁ ଏବଂ ଫୁଲ ଚାଷ ବି କରୁ। ତେଣୁକରି ବର୍ତ୍ତମାନ ଗାଁ ବାଲା ତାକୁ ଜବରଦସ୍ତ ଦଖଲ କରିକିରି ସେ ବର୍ତ୍ତମାନ ସେ ଜାଗା ଉପରେ ଘର କରିଛନ୍ତି। ପ୍ଲସ୍ ଆମକୁ କହିଲେ ମାନେ କରିବୁ ରୋଷେଇ ଘର ଆଉ ଷ୍ଟକ୍ ରୁମ୍। ବର୍ତ୍ତମାନ ତା ଦେହରେ ମଣ୍ଡପ କରୁଛନ୍ତି। ମଣ୍ଡପ କଲା ପରେ ବର୍ତ୍ତମାନ ଯୋଉ ଜାଗାଟା ଅଛି ଗଢିଆ, ସେ ଗଢିଆଟାକୁ ବର୍ତ୍ତମାନ କହୁଛନ୍ତି ଠାକୁରାଣୀଙ୍କ ଜାଗା, ଆମେ ମାର୍ଫତରେ ରହିଛୁ, ପୂଜା କରୁଛୁ।
ଠାକୁରାଣୀ ଜାଗା ନା କଣ?
ଆଉ ଆମ କହିବା କଥା, ସେ ଜାଗା ଉପରେ ସେ ଆଉ କିଛି ଘର ଫର କରିବେ, ସେ ଘର ନ କରନ୍ତୁ।
କଣ ଚାହୁଁଛନ୍ତି ଆପଣ?
ସେ ଜାଗା ଉପରେ ବର୍ତ୍ତମାନ ସିଏ ଅଧିକାର କରିବା ପାଇଁ ବସିଲେଣି।
ଧାରଣାରେ କାହିଁ ବସିଲେ?
ବସିଛୁ ଆମେ ତହସିଲ ଅଫିସରେ ବସିଛୁ। ତହସିଲ ସାର୍ଙ୍କୁ କହିଛୁ, ତେଣୁ ସାର୍ ଆମ କଥା ବୁଝୁନାହାନ୍ତି କିଛି ଆଉ।
ଏହା ଏକ ମାନେ ଠାକୁରଙ୍କ ଜମି, ଠାକୁରଙ୍କର ଜମିର ମାଲିକ ହେଉଛନ୍ତି ଏଣ୍ଡାମେଣ୍ଟ କମିଶନର। ତେଣୁ ତାଙ୍କର ଯାହା ଅଛି ଦେଇଛନ୍ତି ତାଙ୍କ ଦରଖାସ୍ତ, ତାଙ୍କ ଦରଖାସ୍ତ ଅନୁସାରେ ମୁଁ ଏଣ୍ଡାମେଣ୍ଟ କମିଶନକୁ ଜଣେଇବି। ଏଣ୍ଡାମେଣ୍ଟ କମିଶନର ଆଦେଶ ଅନୁସାରେ ଯାହା ପଦକ୍ଷେପ ନେବେ ତାକୁ ଆମେ ଗ୍ରହଣ କରିବା।
ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।